ZEE5 app download करें और देखें पूरे एपिसोड बिल्कुल फ्री।
ଖାଇଦେ ମା, ଖାଇଦେ।
ନାଇଁ ମାମା, ମୁଁ କିଛି ବି ଖାଇବିନି। ମୋତେ ଖାଇବା ପାଇଁ ଇଚ୍ଛା ହିଁ ନାହିଁ।
ଦେଖ ରିନି, ସମସ୍ତଙ୍କ ମୁହଁକୁ ଦେଖ। କେହି କିଛି ନ ଖାଇ ତମକୁ କେମିତି ଅପେକ୍ଷା କରିଛନ୍ତି। ତମେ ଟିକେ ଖାଇଲେ ସେମାନେ ବି କ'ଣ ଟିକେ ଖାଆନ୍ତେ। ରାଧା, ରିନିଙ୍କୁ ଖୁଆଇ ଦିଅ।
ଇଏ ମୁଁ ଯାଉଛି, ଭାଇକି ଟିକେ ଦେଖିକି ଆସୁଛି।
ଇନ୍ଦୁ ମା, ଦେଖିଲୁ କିଏ ଆସିଛି।
ନନା, ଆପଣ?
ହେ ଭଗବାନ, ମୋ ଭଉଣୀ ସହିତ ଏମିତି କାହିଁକି ହେଲା, କାହିଁକି ହେଲା, କାହିଁକି? ବିଗ୍ ବ୍ରୋ, ତୁ ପରା ମତେ ସବୁ କଥାରେ ସବୁବେଳେ ବୁଝେଇକି କହୁ ଯେ ମଣିଷ ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ଘଟଣା ଦୁର୍ଘଟଣା ଆସିଲେ ବି ସେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଆମକୁ ସାହସ ବାନ୍ଧି ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ, ଆଉ ସେମିତି କଲେ ମଣିଷ ତା ଜୀବନରେ ସଫଳ ହେଇପାରିବ। କେତେ କଥା ତୁ ମତେ ସବୁବେଳେ ବୁଝେଇଛୁ, ତୁ ଏବେ ନିଜେ ଭାଙ୍ଗି ପଡୁଛୁ, ନିଜେ ବିଚଳିତ ହେଇଯାଉଛୁ। ହେ ଦେଖ, ମତେ ଦେଖ, ଆରେ ତୋ ଭାଇ ତୋ ପାଖରେ ଅଛି। ଦେଖିବୁ ସେ ଲାଲାକୁ ଆମେ ଦି ଭାଇ ମିଶିକି ଏମିତି ପାନ ଚଖେଇବା ଯେ ସେ ଜୀବନରେ କେବେ ବି ଭୁଲିବନି, ଆଉ ସେ ଠିକ ବୁଝିପାରିବ ଯେ ସେ କାହା ଭଉଣୀ ସାଙ୍ଗରେ କଣ କରିଥିଲା।
କଥା କହିଛ ରଙ୍ଗିଲା, ଆମେ ସେ ଲାଲାକୁ ଜମା ବି ଛାଡ଼ିବାନି। ସେ ଆମ ଭଉଣୀ ଉପରେ ଆଖି ପକେଇছে ମାନେ ତା ଆଖିକୁ ତାଡ଼ି ଆଣିବା। ଠିକ ବ୍ରୋ, ଆମେ ସେ ଲାଲାକୁ ତା ପାପ କର୍ମ ପାଇଁ ନିଶ୍ଚୟ ଶାସ୍ତି ଦବା, ତାକୁ ଜମା ବି ଛାଡ଼ିବାନି, କଥା ଦେ।
ଇନ୍ଦୁ, କିଏ ଆସିଛି?
ମମି, ନନା ଆସିଛନ୍ତି।
ଆରେ, ନନା କାହିଁକି ଏବେ ଆମ ଘର ଆଡ଼େ ଆସିଲେ?
ଚାଲ ପୁଷ୍ପା, ଦେଖିବା। ନମସ୍କାର, ନମସ୍କାର।
ଆଇ ଦ୍ରୋଣସୁତେ ବଳಂ ଭୃଗୁପତେ ସତ୍ୟଞ୍ଚ କୁନ୍ତି ସୁତେ ଦାନେ ସୂର୍ଯ୍ୟସୁତେ ରଥଞ୍ଚ ବିଜୟୀ ରକ୍ଷପତି ଭୂଦନେ।
ମାରିନି, ଚାଲିଲୁ, ତୁ ଯାଇ ତୋ ରୁମରେ ଟିକେ ଆରାମ କରିବୁ, ଆମ ସାଙ୍ଗରେ।
ପୁରୋହିତେ, ଆସନ୍ତୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। କୁହନ୍ତୁ ପୁରୋହିତେ, ଆମ ଘର ଆଡ଼େ ଏମିତି ଅଚାନକ ଚାଲି ଆସିଲେ?
ହଁ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ଶୁଭ କାମ ପାଇଁ ଆସିଛି।
ହଁ, କହୁନାହାନ୍ତି।
ମୁଁ ଆପଣଙ୍କ ଝିଅ ରିନି ପାଇଁ ଭଲ ପ୍ରସ୍ତାବ ନେଇକି ଆସିଛି।
ରିନି ପାଇଁ ପ୍ରସ୍ତାବ ଆଣିଛନ୍ତି?
ଦେଖନ୍ତୁ ଆଜ୍ଞା, ପିଲାଟି ଭଲ ଘରର ପିଲା, ପିଲାଟି ଭାରି ଗୁଣୀ ଜ୍ଞାନୀ, ସଂସ୍କାର ପିଲା। ଏଠି ବାହାର ହେଲେ ଆପଣ ଝିଅ ସାରା ଜୀବନ ଭଲରେ ରହିବ।
ହେଲେ ପୁରୋହିତେ।
ରୁହନ୍ତୁ ବୋଉ। ପୁରୋହିତେ, ଆପଣ ଯଦି ପ୍ରସ୍ତାବଟାକୁ ଏତେ ଭଲ କହୁଛନ୍ତି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ସେମାନଙ୍କୁ ଆସନ୍ତାକାଲି ଆମ ଘରକୁ ନିମନ୍ତ୍ରଣ କରିଦିଅନ୍ତୁ। ଦେଖା ଚାହାଁ ହେଇଯିବ ଆଉ ସେମାନଙ୍କ ଆଗରେ ଆପଣଙ୍କର ମାନ ରହିଯିବ ନା କ'ଣ କହୁଛନ୍ତି ବାପା?
ହଁ, ତୁ ଠିକ କହିଛୁ, ଆମେ ସେଥିରେ ଆପତ୍ତି କରିବାର କ'ଣ ଅଛି?
ହଉ ତାହେଲେ ଆଜ୍ଞା, ସେମାନଙ୍କୁ କାଲି ଏଠିକି ଆସିବା ପାଇଁ ନିମନ୍ତ୍ରଣ କରିଦେଉଛି।
ଆରେ, ଇଏ କ'ଣ? ନୀଲୁ ଏ ପ୍ରସ୍ତାବରେ ଏମିତି କେମିତି ରାଜି ହେଇଗଲା?
ଆଚ୍ଛା ଏମଏଲଏ ସାହେବ, ଦୁବାଇ का वो शेख ମାନଙ୍କର ଯିବା ଆରେଞ୍ଜମେଣ୍ଟ କଥାଟା କ'ଣ ହେଲା?
ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି। ସେମାନଙ୍କ ସାଙ୍ଗରେ ମୁଁ ମୋ ଲୋକମାନଙ୍କୁ ସିପୋର୍ଟକୁ ପଠେଇ ଦେଇଛି। ବିନା କିଛି ସିକ୍ୟୁରିଟି ପ୍ରୋବ୍ଲେମରେ ସେମାନେ ସିପ୍ରେ ବସି ଦୁବାଇ ଚାଲିଯିବେ।
चलो, अच्छा हुआ, एक मुसीबत से हम लोग ने निपटा लिए। ସେ ଲୋକମାନେ ଏଠି ରହିଥିଲେ ଆମ ପାଇଁ बड़ा खतरा ही था। अब एक काम बाकी है, से एसीपी नीलिमा को सबक सिखाना। अरे गणेश्वर, कुछ होगा?
ମୁଁ କ'ଣ କରିପାରିବି କୁହନ୍ତୁ ଲାଲା ଭାଇଜାନ।
हाँ सुन, ତତେ ଗୋଟେ କାମ କରିବାକୁ ପଡ଼ିବ। से एसीपी नीलिमा की हर एक चाल के बारे में मुझे बताना है।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।